ଆମେ ପାଣି ଘେରରେ ଅଛୁ, କୁଆଡ଼େ ଗାଈ ଗୋରୁ ବି ଫିଟିକି ଯାଇପାରୁନାହାନ୍ତି। ଯୋଡ଼ିଏ ଲଞ୍ଚ ଆସିକି ଅଛି ବୋଲି ସେଇଥିରେ ଆମେ ପରିଚାଳକ ହେଇକି ଯିବା ଆସିବା ଭଲ ମନ୍ଦ ସବୁ ହେଉଛି। ତାପରେ ଗୋରୁ ଗାଈଙ୍କ ପାଇଁ କୁଣ୍ଡା କି କୌଣସି ସରକାର ତରଫରୁ କିଛି ମିଳିନି ବି। ବିଡ଼ିଓ ତାଙ୍କ ତରଫରୁ ତ ଆମକୁ କିଛି ଦେଇନାହାନ୍ତି। ଆଉ ଏମ୍ଏଲ୍ଏ ଆସିଥିଲେ ଯେ ଚୁଡ଼ା 20 କୁଇଣ୍ଟାଲ କ'ଣ ଦେଇଛନ୍ତି ବୋଲି କହୁଛନ୍ତି, ଆଉ ଚିନି 2.5 କୁଇଣ୍ଟାଲ, ଆଉ ବିସ୍କେଟ୍ 2000 ପକେଟ।
ଗୋରୁ କ'ଣ ବାହାରକୁ ଯିବେ ନା?
ନାଇଁ, କୌଣସି ଆଡ଼େ ବାହାରକୁ ଗୋରୁ ଯାଇପାରୁନାହାନ୍ତି।
କାହିଁକି ମଣିପୁରକୁ?
ନା, ମଣିପୁର ତ ଆଉ ନାହିଁ ତ ଜାଗା, ଆଉ ପାଣି ଚାରିପଟଟା ଘେରାଉ, ଆଉ ଗୋରୁ ଗାଈ ନା, ସବୁଆଡ଼େ ବନ୍ଦ।
କୋଉପଟ? ଯଶୋ?
ସେପଟ ଯଶବନ୍ତପୁର ବି ବନ୍ଦ।
ସେପଟେ?
ଗାଈ ଗୋରୁ ଯାଇପାରିବେନି ତ ଆଉ ଟୋଟାଲ ଆଉ।
ନା, ପାଣି କେତେ କ'ଣ ରୋଡ?
ପାଣି ବର୍ତ୍ତମାନ ମୁଣ୍ଡେ ମୁଣ୍ଡ ପରେ ଆମେ ତ ଯିବା ଆସିବା କରିପାରୁନୁ, ଆଉ ଗୋରୁ ଗାଈ କ'ଣ ଯିବେ?
ପାଣି ଛିଡ଼ୁଛି ନା ବଢୁଛି?
ପାଣି ବର୍ତ୍ତମାନ ଟିକିଏ ଛିଡ଼ିଲା ଭଳିଆ ଯେ ସେ ନ ଛିଡ଼ିଲା ଭଳିଆ।
ନା, ଏବେ ପାଣି କଟିବନି?
ନାଇଁ, ପାଣି ଏଇନେ ଯେତେ ଦିନ ପର୍ଯ୍ୟନ୍ତ ନ କଟିଛି, ଆମେ ଏଇ ଡ଼ଙ୍ଗାରେ ହିଁ ପରିଚାଳକ ହବୁ, ଯିବା ଆସିବା ଭଲ ମନ୍ଦ କରିବୁ ଆଉ।
କ୍ଷତି କ'ଣ ହେଲା?
କ୍ଷତି କ'ଣ, ଆମର ଧାନ ଫସଲ ବର୍ତ୍ତମାନ ଲକ୍ଷ 10 ଏକର, 15 ଏକର, 20 ଏକର ଲେଖେ ଜମି ଆମର ସବୁ ବର୍ତ୍ତମାନ ସେ ପାଣି ଘେରରେ ଗଲା। ଆମକୁ ବି ଆଉ କୌଣସି ଖାଇବାକୁ ବି ଆମ ଗଣ୍ଡେ ମିଳିବନି।
ଖାଇବାକୁ କିଛି ଲୋକ ମିଳିଯିବ, କିନ୍ତୁ ବିଶେଷ କରି ବର୍ତ୍ତମାନ ହଇରାଣ କିଏ ହେଉଛନ୍ତି?
ଆମେ ଲୋକମାନେ ସବୁ ଝାଡ଼ା ଝପଟ ଭଲ ମନ୍ଦ ଯିବାକୁ ଆମେ ପରିଚାଳକ ହେବାକୁ ଆମେ ହଇରାଣ, ଗାଈ ଗୋରୁ ବି ହଇରାଣ, କୁଣ୍ଡାବତୀ କିଛି ନାହିଁ ଘରେ, ଆଉ ସବୁ ବାଟେ ଅସୁବିଧାରେ ପଡ଼ିଛୁ, ଆଉ କ'ଣ।
ଏବେ କ'ଣ ଦରକାର ବର୍ତ୍ତମାନ?
ଏବେ ବର୍ତ୍ତମାନ ଗୋରୁ ଗାଈଙ୍କ ପାଇଁ ଖାଦ୍ୟ କୌଣସି ଆମର ଦରକାର ହେଉଛି। ଆଉ ଆମେମାନେ ତ ଅଛୁ, ସରକାର ତରଫରୁ କ'ଣ ରିଲିଫ କ'ଣ ଦେଉଛନ୍ତି କି ନ ଦେଉଛନ୍ତି ବି ସେ।
ସରକାର କହିଲେ ବନ୍ୟା ହେଇନି କୁହାହଉଛି।
ସେ ବିଡ଼ିଓ ଆସିକି ଦେଖିକି ନିଜେ ଗଲେଣି ଯେ ବିଡ଼ିଓଙ୍କର କୌଣସି ଅଭିଯତ୍ନ ନାହିଁ ଏଥିରେ।
ସରକାର କହୁଛନ୍ତି, ସରକାର ବନ୍ୟା ହେଇନି ପ୍ରକୃତ ଲୋକ, ବନ୍ୟା ହେଇଛି ନା ବନ୍ୟା ହେଇନି?
ବନ୍ୟା ହେଇଛି ଆମର।
କେମିତି କହିବା?
ଆମେ ଦେଖୁଛୁ ଏବେ ଏଠି ପାଣି ଘେରରେ ଆମେ ଅଛୁ, ଦେଖନ୍ତୁ, ଆସନ୍ତୁ, ଯେଉଁ ସରକାର ଆସନ୍ତୁ, ଯିଏ ଆସନ୍ତୁ, ଆମେ ପାଣି ଘେରରେ ଅଛୁ ବା ନାହୁଁ ସେ ଦେଖିକି ଯାଆନ୍ତୁ।
ନାଁଟା ଆପଣଙ୍କର?
ମୋ ନାଁ କେଶବ ପଣ୍ଡା, ମଣିପୁର।
ଆଜ୍ଞା, ଆଗ ଧାନ ସବୁ ଆଗ ବୁଡ଼ିଗଲା, ତାପରେ ଭେଣ୍ଡି, ଜହ୍ନି, ବରଗଡ଼ା ସବୁ ଆଜ୍ଞା ଲଗେଇଥିଲୁ, ସବୁ ଆଜ୍ଞା ବୁଡ଼ିଗଲା। କଖାରୁ, କାକୁଡ଼ି ଆଉ ସାରୁ ସବୁ ବୁଡ଼ି ଯାଇଛି ଆଜ୍ଞା। କ'ଣ କରିବୁ, ଆମେ ତ ମଲୁ ଆଜ୍ଞା, ଆଉ କ'ଣ କରିବା ଆଜ୍ଞା, ସବୁ ବୁଡ଼ିଗଲା ଆଜ୍ଞା।
ନା, ଏଠି କ'ଣ ଲାଗିଥିଲା, କୋଉଠି କୋଉଠି ଲାଗିଥିଲା?
ଆରେ ସେଇ ସାଇଡ଼ରେ ସବୁ ଧାନ କରିଥିଲୁ, ଧାନ ସବୁ ଗଲା। ଆଉ ଭେଣ୍ଡି, ଗୁଆଁର, ବରଗଡ଼ା, କଖାରୁ ସବୁ ଲାଗିଥିଲା, କାକୁଡ଼ି ଲାଗିଥିଲା, ଜହ୍ନି ଲାଗିଥିଲା, ବରଗଡ଼ା ଲାଗିଥିଲା, ସବୁ ଲାଗିଥିଲା ଆଜ୍ଞା। ଧାନ ଗଲା ଆଗ, ତାପରେ କାକୁଡ଼ି, ଜହ୍ନି, ବରଗଡ଼ା, ଗୁଆଁର, ଭେଣ୍ଡି, କଖାରୁ ସବୁ ଗଲା। ସାରୁ ଲଗେଇଥିଲେ, ସାରୁ ବି ମିଳିଗଲା ସବୁ।
ପାଣିକୁ?
ପାଣି ତ ଲାଗି ଆସୁଛି, ବଢ଼ି ଚାଲିଛି ଆଜ୍ଞା। ଆଉ ଏଇ ଠିକ୍ ଅଛି, ଟିକେ ବଢ଼ିଗଲେ ସରିଗଲେ ସରିଗଲା।
ନା, ଚାଷୀ କୂଳ ବର୍ତ୍ତମାନ କ'ଣ କ୍ଷତି ହେଲା?
ଚାଷୀ ଗୁଡ଼ା ସବୁ ଧାନ, ସାରୁ, ଭେଣ୍ଡି, ବରଗଡ଼ା, ଗୁଆଁର ଆଉ କାକୁଡ଼ି ସବୁ ଗଲା।
ନା, ନଦୀ ପାଣି କୁଆଡ଼େ ହେଲା?
ନଦୀ ସବୁ ଆସିଲା, ମହାନଦୀରୁ ବାହାରେ ପଳେଇ ଆସିଲା। ସେପଟେ ବଡ଼ ନାଳ ଅଛି, ନାଳ ସବୁ ମାଡ଼ି ଆସିଲା, ସବୁ ନାଳ ଭାଙ୍ଗି ସବୁ ଆସୁ ଗାଁ ପୋତି ପକେଇଲା ସବୁ ଆଜ୍ଞା। କ'ଣ କରିବୁ ଆଉ, ଉଚ୍ଛନ୍ନ ଦଶା ଆଜ୍ଞା, ପଡ଼ିଲୁ ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା?
କ'ଣ ଚାହୁଁଛନ୍ତି?
ଆଜ୍ଞା, କ'ଣ ଆମକୁ ଦେଲେ ସିନା ଆମେ ଉପକୃତ ହବୁ ଆଉ।
ଚାଷୀ କୂଳ ବେଶୀ କ'ଣ କ୍ଷତି ହେଲା ବର୍ତ୍ତମାନ?
ଧାନ, ସାରୁ, ବରଗଡ଼ା, ଗୁଆଁର, ଭେଣ୍ଡି ସବୁ ଜଲଗା ସବୁ ଖତମ ହେଇଗଲା।
ପାଣି ତ ଛାଡ଼ିଯିବ।
ପାଣି ଛାଡ଼ିଲେ କ'ଣ, ବୁଡ଼ିକି ଅଛି ସେଇଟା ଆଉ କ'ଣ କରିବୁ ଆଜ୍ଞା? ସେଇଟା ଗଲା ନା ଆଉ। ଆଉ ଯେଉଁ ଠିକ୍ ଅଛି ଠିକ୍, ଆଉ କ'ଣ କରିବୁ? ଆମେ କେତେ ଖର୍ଚ୍ଚ କରିଥିଲୁ, ଲକ୍ଷେ 2 ଲକ୍ଷ ଖର୍ଚ୍ଚ କରିଥିଲୁ, କ'ଣ ପାଇବୁ ଆଉ?
କୋଉ କୋଉ ଫସଲ କରିଥିଲେ?
ସବୁ ଆଜ୍ଞା, ଧାନ କରିଥିଲୁ ଆଗ, ତାପରେ ଭେଣ୍ଡି, ଜହ୍ନି, ବରଗଡ଼ା, ଗୁଆଁର, ସାରୁ ଆଉ ସବୁ ଲାଗିଥିଲା, ଆଉ କୁମ୍ଭ ଆଳୁ ସବୁ ଲାଗିଥିଲା, ସେ ବି ଗଲା, ସବୁ ଗଲା ଆଜ୍ଞା। କାକୁଡ଼ି ଲାଗିଥିଲା, ସେ ଗଲା, ସବୁ ଗଲା। ତ ଆମେ କ'ଣ କରିବୁ? ଉଚ୍ଛନ୍ନ ଦଶା ତ ଆମକୁ ଆଉ।
ନା, କ'ଣ ଫଳିଥାନ୍ତା ଆଉ?
ଆଉ ସବୁ ଫଳିଥାନ୍ତା, ଆମେ ଉପକୃତ ହେଇଥାନ୍ତୁ। ଆଉ ଗଲା ସବୁ, ଆଉ ଆମକୁ ଦେଲେ ଆମେ ସବୁ ଉପକୃତ ହବୁ, ଆଉ ନଦେଲେ ଆଉ କୁଆଡ଼ୁ ଖାଇବୁ ଆଉ?
ନାଁଟା?
ନାଁଟା ଆଜ୍ଞା ସନାତନ ଗୋଛି।
ଘଣାଶାଳିଆ, କୁମୁଣ୍ଡି, ସେଠି ମଧ୍ୟ ସେଇ ବନ୍ଧ ଉପରେ ଯାଇକି ଦେଖିଲୁ ପାଣି କେମିତି ଆସୁଛି, କ'ଣ ହେଉଛି କ'ଣ ନାହିଁ।
ନଷ୍ଟ କ'ଣ ହେଇଛି ବର୍ତ୍ତମାନ?
ଧାନ ବିଲ, ମକା ଚାଷ ବି ନଷ୍ଟ ହେଇଯାଇଛି ଏବଂ ପନିପରିବା ଚାଷ ବି ନଷ୍ଟ ହେଇଯାଇଛି। ବହୁତ କିଛି କ୍ଷତି ହେଇଛି। ରାସ୍ତାଘାଟ ତ ପାଣି ବୁଡ଼ିବା ଆରମ୍ଭ କରିଛି, ରାସ୍ତାଘାଟ ପାଣି ବୁଡ଼ିବା ଆରମ୍ଭ କରିଛି।
ନିଜେ ଥିଲେ, ଏକଲା ଯାଇଥିଲେ ନା କାହାକୁ?
ନା, ମୁଁ ଯାଇଥିଲି ଆମର ଭାପୁରରେ, ଭାପୁର ବିଡ଼ିଓ, ଭାପୁର ତହସିଲଦାର ଏବଂ ଆମର ଯିଏ ଆମର ଅଛନ୍ତି ଆରଡ଼ିର ଏସି ସସ୍ମିତା ମୁଣ୍ଡରୀ, ଏ ସମସ୍ତେ ମୋ ସାଙ୍ଗରେ ସବୁ ଥିଲେ। ଏବଂ ଖଣ୍ଡପଡ଼ାରେ ମଧ୍ୟ ଖଣ୍ଡପଡ଼ା ତହସିଲଦାର, ଖଣ୍ଡପଡ଼ା ବିଡ଼ିଓ ଏବଂ ଆମର irrigation AC, irrigation assistant engineer, irrigation JE ସମସ୍ତେ ଥିଲେ, ମୋ ସାଙ୍ଗରେ ଥିଲେ ଆଜି।
କ'ଣ ଆଲୋଚନା କଲେ, କ'ଣ ପ୍ରତିଶ୍ରୁତି, କ'ଣ ହେବ?
ନାଇଁ, ଆମେ କଥା ହେଇଛୁ, ମଣିପୁରରେ ଯେହେତୁ ଚାରିପଟୁ ପାଣି ଘେରିକି ଅଛି, ଆମେ ତାଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ରିଲିଫ୍ ପାଇଁ ଯାହା ଆବଶ୍ୟକତା ଅଛି, ଆମେ ନିର୍ଦ୍ଦେଶ ଦେଇଛୁ ବିଡ଼ିଓଙ୍କୁ ଏବଂ ଡଙ୍ଗା ତୁରନ୍ତ ସେଠି ପକାଇବା ପାଇଁ ମଧ୍ୟ କଥା ଦେଇଛୁ। ଏବଂ ଆମର ଯାହା ଆବଶ୍ୟକତା ଅଛି ଲୋକମାନଙ୍କର ଥିଲେ, ଯେତେବେଳେ ମୁଁ MLA ହେଇନଥିଲି, ତା ପୂର୍ବରୁ ମୁଁ ଜାଣିଛି କ'ଣ କ'ଣ ଆବଶ୍ୟକତା ଅଛି ଗୋଟେ ଗାଁ, ମାନେ ଗାଁ ପାଇଁ, ଲୋକମାନଙ୍କ ପାଇଁ। ତ ମୁଁ ନିଜେ ବୁଲିକି ସବୁ ଆଗରୁ ଦେଉଥିଲି, ଏବେ ମଧ୍ୟ ସେ ବ୍ୟବସ୍ଥା କରାଯିବ।